ମହାରାଜ ତାକର ନାତେନ ମାନକର ସାଙ୍ଗେ କେନ୍ତା ହଉଛନ୍ ଦେଖ।
ଖୋରେ ନାଗିନ ଡ୍ୟାନ୍ସ ଦେଖ। ये बुआ के बकाता है। ଏ ବୁଆ। ଖାଇସାରିଲା ପରେ କାଣା କରୁଛ ରେ ତମେ? ଜିରଉଛ କା? ବକାତା ହେ। ହାଁ? ଏ ବାବୁ।
ସବୁ ଖୁରି ଗିନା ଘର ଦୁଆର ସକଲି ସାରଲା ପରେ ଲାଷ୍ଟ ଏଇଟା ପାଣି ବୋତଲ ଭରା ହଉଛି। ହଁ? ଦାଦା ଦେଖୁଛେ।
କା ଆମର ଖଦିଆ ଖିଚି ଦେଇଛୁ କେନେ? ଖଦିଆ ଖିଚି ଦେଇଛୁ ଶଲା। ଆଉ ସେଥିଲାଗି ଦେଖେଇ ଯାଇଛୁ ଶଲା।
ଆମେ ନାଚି।
ବର୍ଷା ଇଆଡ଼େ ଫେର ପଳେଇ ଆଇଲାନ। ଇଏ।
ନାନୀ, ଏଟା ପେନ୍।
କାଣା ଚାଲିଛେ ଏଇଟା ଆଇନା ତେନ୍?
ମେକଅପ୍ ହଉଛୁ। ରାଖୀ ମତେ ମେକଅପ୍ କରିଦଉଛେ, ଦୁଲହନ ବନେଇ ଦଉଛେ ନା, ଦୁଲହନ ବନେଇକିରି ପୁରା ସଜେଇଛେ ଏଇଟା। ଏଇଟା କାଣା ମଖେଇଛ ଟିକେ?
ଯାତ୍ରା ଭଳିଆ କହୁଛୁ ରେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ସମସ୍ତଙ୍କୁ ନୁଆଁଖାଇ ଜୁହାର। ରାଖୀ ଟାନି ଦିଶବାର ଯେ ନାଟକ ଟିକେ। ନୁଆଁଖାଇ ଜୁହାର। ଆଉ ଏଇଟା ଆମେ ନୂଆଖାଇ ସାରିଲା ପରେ ହେନେ ମାନେ ଆମର ଜୁନା ଘରେ ନୂଆ ଖାଇସୁଁ, ତ ହେନେ ଟିକେ ମସ୍ତି ମଜାକ ମହାରାଜ ଆଉରୁ ଇ ଚଣ୍ଡୀ ମାନଙ୍କର ସାଙ୍ଗେ, ତାଙ୍କର ମହାରାଣୀ ମାନେ ଏଇଟା ନାତୁଣୀ ମାନଙ୍କର ସାଙ୍ଗେ ମସ୍ତି ମଜାକ କଲେ। ତାରପରେ ଆମେ ଫ୍ରେଶ୍ ଫ୍ରେଶ୍ ଟିକେ ହେନୁ, ଗଧା ପଧା ହେନୁ, ତାପରେ ପାଏନ୍ ବୋତଲ ଭରନୁ ନା ରାଖୀ?
ହଁ।
ତାରପରେ ଆମର ଗାଁରେ ଫାର୍ଷ୍ଟ ଟାଇମ୍ କରି ଏଥର ନୁଆଁଖାଇ ଭେଟ ଘାଟ ହଉଛେ। ଆର୍ ଚାଲୁନ୍ ଆପଣମାନଙ୍କୁ ସେନକେ ଦେଖେଇ ନେମି। ଆର୍ ଖାସ୍ କରି ନା ବୁଢ଼ା, ଆମର ଗାଁର ସବୁ ବୁଢ଼ା ବୁଢ଼ୀ ମାନଙ୍କୁ ମାନେ ଡାକିଛନ୍ କି ୱେଲକମ୍ କରବେ ଆରୁ ପୁରୁଣା କାଣା କାଣା କଥାବାର୍ତ୍ତା ପଚରା ପୁଚରି କରମୁ, କାଣା ବୋଲୁଛନ୍ ଆର୍ କହୁଛନ୍। ତ ମଜା ଏଇଟା ଲାଗ୍ବା ଯେ ସବୁ ବୁଢ଼ା ବୁଢ଼ୀ ମାନଙ୍କୁ ଷ୍ଟେଜ୍କେ ଡାକୁଛନ୍, ମାନେ ଡାକବେ ଆରୁ ୱେଲକମ୍ କରବେ। ତ କାଣା କାଣା ହେବା, କେନ୍ତା କେନ୍ତା ହେବା, ଚାଲୁନ୍ ଆପଣମାନଙ୍କୁ ସେନେ ମୁଇଁ ଦେଖାମି। ରାଖୀ ଦେଖିଯିମା? କାଣା ହଉଛି ଦେଖମା, କାଣା ଦେଖିଯିମା? ତୋର ଏନ୍ତାଟା ମାନେ ଏନେ ଡ୍ୟାନ୍ସ କରୁଛନ୍, ପୁଚୁଡ଼ି ପୁଚୁଡ଼ିଟା ମାନେ ପୁରୀ।
ନାନୀ ଗୋ।
ସାରିଲା ପରେ ଘରର କାମ ଧନ୍ଦା ସବୁ ସାରିକି ସନ୍ଧ୍ୟା ଟାଇମ୍ରେ ଏଇଟା ଆମର ଗାଁରେ ସବୁ ବୟୋଜ୍ୟେଷ୍ଠମାନଙ୍କୁ ଡାକିକିରି ଆମର ଗାଁ ସରପଞ୍ଚ ଏଇଟା ନୂଆଖାଇ ଭେଟ ଘାଟ ପ୍ରୋଗ୍ରାମ ଦେଇଛନ୍, ତ ଏନ୍କେ ଏନ୍ଜୟ କରୁଛନ୍, ଦେଖୁନ୍ ଟିକେ।
ହଁ। ମୁଇଁ ଅନୁରୋଧ କରମି ଆମର ଚିକଲବାହାଲ ଗାଁ ଗ୍ରାମ୍ୟ ପରିଚାଳନା କମିଟିର ସଭାପତି ଏବଂ ଉପସଭାପତି ଅଛନ୍, ଆମର ଯେନ୍ ବୟସ୍କିଆ ବୟସ୍କିଆଟା ମାନଙ୍କୁ ଆମର ଏ ମଚାନକେ ଡାକିଛୁଁ, ସେମାନଙ୍କୁ ଆମେ କୋରିଆ ଖଣ୍ଡେ ଟିକେ ଦେଇକିରି, ହେଁ, ଆମର ତ ସେମାନେ ବଡ଼ ବଡ଼ ଲୋକ, ତାଙ୍କୁ ଆମେ ଜୁହାର ଗୁଟେ ଗୁଟେ କର୍ମା, ହେଁ, ଆମର ନୂଆ ଆର୍ ତାଙ୍କର ଆଶୀର୍ବାଦ ନେମା, ଆର୍ ତାପରେ ପଚରାମା ଯେ ତମର ବେଲେ କେନ୍ତା କେନ୍ତା କରି ନୂଆ ଖାଉଥିଲ ବୋଲିକିରି ପଚରା ଉଚରା ଟିକେ କରବ।
ବେଶ, ବେଶ, ବେଶ।
ଉପସଭାପତି ଆଜ୍ଞାଙ୍କୁ ମୁଁ ଅନୁରୋଧ କରମି।
ସଭାପତି ଆଜ୍ଞାକୁ ମୁଁ ଅନୁରୋଧ କରିବି, ପରେ ଇ ଲାଇନ୍କେ ଖଣ୍ଡେ ଗାମଛା ପକାବେ। ଆଜ୍ଞା ମାନେ ସାମ୍ନାରେ, ଆମର ମଚାନ ସାମ୍ନାରେ ଯେନ୍ ଯେନ୍ ମାନେ ଅଛନ୍, ଟିକେ ବସି ଦଉନ୍ ଆଜ୍ଞା ମାନେ।
ହଁ, ଏନ୍ତା କହିଲେ ସିନା।
ଆମର ଗାମଛା ପକେଇକରି ଆଶୀର୍ବାଦ ନେବାର କାର୍ଯ୍ୟକ୍ରମକେ ଆମେ ଟିକେ ସରେଇ ଦେଇଛୁ।
ଜୟ ବୁଢ଼ା ଡଙ୍ଗର।
ଜୟ ବୁଢ଼ା ଡଙ୍ଗର।
ଚିକଲବାହାଲ କି
ଜୟ।
ହ୍ୟାଲୋ।
ଚାଲୋ।
ସମ୍ପାଦକ ବାବୁ।
ହଁ ଆଜ୍ଞା।
ଆମକୁ ଆରୁ ହେତେ ନିୟମ।
ଜଞ୍ଜାଲ ନି କର ବୋଲଛ କେଁ? ବୁଢ଼ା ଲୋକକେ।
ଜଞ୍ଜାଲ ନି କରନ, ଆର୍ ଯେନ୍ ଯେନ୍ଟା ପଚରାବାର କଥା ବବା ବଡ଼ମାନଙ୍କୁ।
ଆଇ ଆ ତ ଗୋ ଆ ଠିଆ ଉଠା।
ସବୁ ଭିଡ଼ିଓ ବାକି କରୁଥ।
ସବୁ ସବୁ।
ମୋର ଆଇ ମୋର ସାଙ୍ଗେ କେନ୍ତା ଦିଶୁଛେ? ହଁ, କେନ୍ତା ଦିଶୁଛେ? କେନ୍ ଦିଶୁଛେ? ସବେ ଅନ୍ ଦିଶୁଛେ ବୋଲଛନ୍। ତୋତେ କେନ୍ତା ଲାଗୁଛେ? ଭଲ ଲାଗୁଛେ? କାଁ କହିଲୁ? ଆଚ୍ଛା, ଭାଇ, ଆମେ ତ ଏଇଟା କେତେ ବଛର ହେଇଗଲାନ କହ ତ? 100 ବଛର। ଦେଖ, ଏଇ ବୁଢ଼ୀକେ 100 ବଛର ହେଲାନ।
ମତେ 100 ବରଷ ହେଲା।
ଆଚ୍ଛା, ଏଇ ବୁଢ଼ୀକେ 100 ବଛର ହେଲା।
ସୁନା ବସା 20 ଟଙ୍କା ହେଇଥିଲା, ଭୁଆସେନ ଦେଇଛି।
ଆଚ୍ଛା, ତୋର ଭୁଆସା ନାଲା ଟାଇମରେ ସେବେଲେ କେନ୍ତା ନୂଆ ଖାଉଥିଲ ଟିକେ କହ ତ ଶୁଣୁ।
କେନ୍ତା ବ୍ୟବସ୍ଥା ନି ହୁଏ।
ଆଚ୍ଛା।
ନି ହୁଏ, ନି ହୁଏ।
ଆଚ୍ଛା।
ଏଟା ନୂଆଟି ସବ ଚଲି ଯାଉଛି ନୂଆଟି।
ଆଚ୍ଛା।
ଏନ୍ତା ନି ହୁଏ।
ହଁ।
ଚୁଡ଼ା ଗୁଡ଼ା ଟିକେ ପାଇଲା ଖାଇଦେଲୁ।
ହଁ।
ଆର୍ କାଣା ଖାଇତୁ?
ଆଚ୍ଛା, ନାଇଁ।
ଏନ୍ତା ଛଅ ତୁନକେ ନ ଭଜା ଆମେ ନି ଖାଇ।
ଆଚ୍ଛା, ବହୁତ ଗୁଳଗୁଳା ସେ ବେଲେ।
କେତେ ନି କେତେ, କେତେ ନି କେତେ, କେତେ ମୁଇଁ।
ହଁ।
ଶୁଣୁଛ?
ହଁ।
ଗୁବି ଶାଗ।
ଆଚ୍ଛା।
ସେ ବେଲ ଆଟେ ତଲ ବାହାଲ।
ଆଚ୍ଛା।
ଧରି ଖାଇ ନୁନ୍ ଲଗେଇ ଖାଇଛେ।
ହଁ।
ଗୁବି ଶାଗ।
ଆଚ୍ଛା।
ଏବେ ଯେ ସରକାର ଦେଲା ଯେ ଛଅ ତୁନକେ ନ ଭଜା ମୁଇଁ ଖାଇନ୍ତା ଟା।
ହଇ।
ସତ୍ କି ନି?
ନାଇଁ, ବହୁତ ସତ କଥା, ସତ କଥା, ସତ କଥା।
ସତ କହ ନା, ଭାତ ଖାନା।
ହଁ।
ଜାଣିଛ?
ହଁ।
କେତେ ଗୁଳଗୁଳା ଅବସ୍ଥା ହେଇଛୁ ଯେ ହେ ଭଗବାନ ମହାପୁରୁଷ ସେ କଥା ବୁଝିବେ।
ଆଚ୍ଛା।
ହେଲା କେ?
ତମକୁ କେତେ ବଛର ହେଲାନ କହ ତ? ଇ 77 ବଛର ହେଇଗଲାନ ପରେ। 78, 79, 80, 3 ବଛର କମ 80 ବୁଢ଼ା ଏଇଟା। ଦେଖ ତ, ତମେ କେନ୍ତା କେନ୍ତା କରି ସେବେଲେ ଟିକେ ନୂଆ ଖାଉଥିଲ ଯେ ସେବେଲେ ନୂଆଖାଇର କଥା ଟିକେ କହତ ବୋଲେ ଆମେ ଏଭର ପିଲାମାନେ ଟିକେ ଶୁଣତୁ ଗୁରୁ।
ସେଭଳିଆ ଟିକେ କଷ୍ଟ ମଷ୍ଟରେ ଆମେ ନୂଆ ଖାଉଥିଲୁ, କିନ୍ତୁ ଗନ୍ତିଆମାନଙ୍କ ଘରୁ ଧାନ ତାନି ନି ଆଣିଲେ ଆମେ ନୂଆ ଚୁଡ଼ା କୁଣା ନାଇଁ ଖାଇପାରୁ।
ହେଲା ଯେ ଗନ୍ତିଆ ଘରକେ ଧାନ ଆନିଛ?
ଆପଣ ତ ଘରେ ନାଇଁନ, ଆର୍ କାଁ କର୍ମା? ନୂଆ ଚୁଡ଼ା କୁଣା ଖାମା ବୋଲିକି ତାଙ୍କର ଘରୁ ଧାନ ଖଣ୍ଡେ ଖଣ୍ଡେ ଆନୁ, ଆର୍ ଖଣ୍ଡେକେ ଧାନ ଖଣ୍ଡେ ଖଣ୍ଡେ ଧାନ ଦଉଁ।
ଆଚ୍ଛା, ତାର ମାନେ ଘରେ ନୂଆ ଖାଇବାର ଲାଗି ବି ଓଡ଼ିଆ ବି ସେ ଟାଇମ୍କେ ନେଇଥାଏ। ଆଚ୍ଛା।
ଆଉ କାହାର ଅସୁବିଧା କିଛି ନାଇଁନ। ଆଉ ଆଜି ଖୁସି ଲାଗୁଛେ ମତେ, ନୁଆଁଖାଇ ପର୍ବ, ନୁଆଁଖାଇ ଭେଟ କରବାର୍ ଲାଗି।
ଫୁଲବାଲିକେ ନେଇକରି ଇହାଦେ ମଚାନକେ ଦୁଲକାବେ ଆମର ଗାଁ କୁନି କୁନି ଝିଅମାନେ। ଆଚ୍ଛା, ରେଶମା ଭୁଏ ଏକଲା ନାଚବେ କା? ହଁ, ରେଶମା ଭୁଏ ଆମର ଇ ମଚାନକେ ଆସିକରି ଦୁଲକାବେ ଫୁଲବାଲି ଗୀତକେ ନେଇକରି।